ହ୍ୟାଲୋ ଗାଇଜ୍, ଚାଲନ୍ତୁ ବୁଲିଯିବା ଆଜି ଆମେ ଲଙ୍କାପୋଡ଼ି ଯାତ୍ରା, ଦଶପଲ୍ଲାର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ପ୍ରଥମେ ଲଙ୍କାପୋଡ଼ି ଯାତ୍ରା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ। ଦେଖନ୍ତୁ, ଆମେ ଏବେ ପ୍ରଥମେ ପଡ଼ିଆରେ ହିଁ ବସିଛୁ। ଲଙ୍କାପୋଡ଼ି ଯାତ୍ରା ଷ୍ଟାର୍ଟିଂ ହେଇଛି। ଆମେ ଆମ ସାଙ୍ଗମାନେ ହିଁ ଯାଉଥିଲୁ ବୁଲିକି। ଇଏ ବି ଆମ ସାଙ୍ଗରେ ଯାଇଥିଲା, ଇଏ ବି ଆମର ଜଣେ ସାଙ୍ଗ। ତାପରେ ଯାଉ ଯାଉକା ଫାଷ୍ଟ ଝିଅ ପିଲାଙ୍କର ତ ପସନ୍ଦ ଜାଣିଥିବେ, ଇୟରିଂ କିଣା ଚାଲିଲା। ତାପରେ ପୁଣି ଆମେ ଚାଲିଲୁ। ସମସ୍ତେ ଗୋଟେ ଗୋଟେ ପୋଜ୍ ବି ଦେଉଛନ୍ତି। ଓ ହାଏ, କେତେ ସୁନ୍ଦର ଇୟରିଂ ବି ଥିଲା। ତାପରେ ଏଇଟା ହେଉଛି ପୁଷ୍ପକ ବିମାନ, ଯେଉଁଥିରେ ଆମର ରାବଣ ସୀତାଙ୍କୁ ହରଣ କରିକି ନେଇଥିଲା। ପୁଷ୍ପକ ବିମାନ ଥିଲା। ତାପରେ ପୁଷ୍ପକ ବିମାନ ପାଖରେ କିଛି ଗୋଟେ ସେଲ୍ଫି ନେଇକି ପୁଣି ଆମେ ଚାଲିଲୁ ଆଗକୁ। ଗଲାବେଳେ ମୁଁ ପୁଣି ଆଉଥରେ ପୁଷ୍ପକ ବିମାନକୁ ଟିକେ ଦେଖେଇ ଦେଇଛି। ପୁଣି ଆମେ ଆଗକୁ ଚାଲିଲୁ। ପ୍ରବଳ ଲୋକ ବି ହେଇଥିଲେ, ଯେହେତୁ ପ୍ରଥମ ଦିନ ଥିଲା ସେଇଦିନ ପ୍ରବଳ ଲୋକ ଥିଲେ। ଆଜି ରାମ ରାବଣକୁ ହିଁ ବଧ କରିବେ। ତ ଆମେ ଚାଲିଲୁ। ଏମାନେ ସମସ୍ତେ ଆଗରେ ଚାଲିଛନ୍ତି ଆଉ ମୁଁ ପଛରେ ଯାଉଛି ଭିଡ଼ିଓ କରିକି। ଆଉ କେତେ ସୁନ୍ଦର ବେଲୁନ ଗୁଡ଼ିକ ବି ଥିଲା। ୱାଓ! ଚାଲିଛୁ ଆମେ। ବହୁତ ସାରା ବାଟ ପୁରା, ମାନେ ଏମିତି ଲମ୍ବା ହେଇ ପୁରା ରୋଡ଼ ସାଇଡ଼୍ ସାରା ଦୋକାନ ପଡ଼ିଥାଏ। ତା ଭିତରେ ଛୋଟ ଛୋଟ ମୀନା ବଜାର ବି ଥିଲା। ବହୁତ ସାରା ବାଟ ଆମେ ଚାଲିଥିଲୁ। ଆଉ ଏମାନେ ହେଉଛନ୍ତି ମୋ ଫ୍ରେଣ୍ଡସ୍ ମାନେ, ସାର୍ଙ୍କ ସହିତ, ମାନେ +2 ବେଳର ସାର୍ଙ୍କ ସହିତ ଦେଖା ହେଇଗଲା। ସାର୍ଙ୍କ ସାଙ୍ଗରେ କିଛି କଥାବାର୍ତ୍ତା କରିକି ପୁଣି ଆମେ ଆଗରୁ ଆଗକୁ ଆଗକୁ ଚାଲିଲୁ। ଏଇଟା ହେଉଛି ମୀନା ବଜାର। ଦେଖନ୍ତୁ, ସୁନିତା କହୁଥିଲା ଗୋଟେ ପର୍ସ କିଣିବା ପାଇଁ। ଆମେ ସେଇଠିକି ଯିବୁ ଯିବୁ ବୋଲି ଭାବୁଥିଲୁ, କିନ୍ତୁ ଏମାନେ ଯେହେତୁ ଆଗକୁ ପଳେଇଲେ, ଆମେ ପୁଣି ତାଙ୍କ ସାଙ୍ଗରେ ପଳେଇଲୁ। ଚାଲିଲୁ ଆମେ। ବହୁତ ସାରା ଲୋକ ଥିଲେ, ବହୁତ ଲୋକ ଥିଲେ, ଯେହେତୁ ଆମର ଏଇଟା ପୁରା ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଥିଲା ଦଶପଲ୍ଲାର ଥିଲା। ଦେଖନ୍ତୁ ଏ ରାବଣ। ଆଚ୍ଛା, ରାବଣର ନିଧନ ହେବ, ରାମ ରାବଣକୁ ନିଧନ କରିବେ। ଦେଖନ୍ତୁ, ଚାଲିଲୁ ଆମେ। ଓ ଏଇଠି ବି ଗାଁର ଗୋଟେ ଝିଅ ସାଙ୍ଗରେ ଦେଖା ହେଇଗଲା। ତା ସାଙ୍ଗରେ କିଛି ସମୟ କଥା ହେଲୁ। ପୁଣି ଆଉଥରେ ଆମେ ଚାଲିଲୁ। ଆମ ଚଣ୍ଡୀ ହାଇ। ଓ ଏମାନେ ବି ହାଏ। ଇଏ କହୁଛି, ହୋ ଆପଣ ତ କେବେ ରାବଣ ଦେଖିନଥିବେ, ଦେଖନ୍ତୁ ଏଇ ହେଉଛି ରାବଣ। ଇଏ ହେଉଛି ପ୍ରଶାନ୍ତ, ଆମ ସାଙ୍ଗ, ବହୁତ ବଢ଼ିଆ ସାଙ୍ଗଟି ମୋର। ତାପରେ ପୁଣି ଆଗକୁ ଆମେ ଚାଲିଲୁ। ଏମାନେ ଖାଲି ଅଛନ୍ତି ମଝିରେ ମଝିରେ ହାଇ ବୋଲି କହିବା ପାଇଁ। ଏଇଠି ଆମେ ବସିଯାଇଛୁ ଏବେ ଲସି ପିଇବା ପାଇଁ। ସୁନିତା ଆମର ଲସି ଧରି ପଳେଇ ଆସିଛି। ସମସ୍ତେ ଲସି ପିଇବା ପାଇଁ ବସିଯାଇଛୁ ବୁଲାବୁଲି କରିକି। ତାପରେ ପୁଣି ଆସିଯାଇଛୁ ଆମେ ପଡ଼ିଆ ଭିତରକୁ। ପଡ଼ିଆ ଭିତରକୁ ଆସିଲା ପରେ କ'ଣ ଖାଇବା ପାଇଁ ପଚରାଯାଉଛି ସେମାନଙ୍କୁ, ଯେହେତୁ ସେମାନେ ବାହାରୁ ଆସିଥିଲେ ସାଙ୍ଗ ଗୁଡ଼ାକ ଆମର, ତେଣୁ ତାଙ୍କୁ ପଚରାଯାଉଛି। ଆଉ ସୁନିତା ବି ବ୍ୟସ୍ତ ଥିଲା ଟିକେ ଅର୍ଡ଼ର ଦେବା ପାଇଁ। ଏଇଟା ହେଉଛି ପଡ଼ିଆ ଭିତରଟା, ଯେଉଁଠିକି ରାବଣ ଆମର ରଖାଯାଇଛି ଆଉ ରାମ ଯାହାକୁ।